ଆଇପ୍ୟାକ୍ର କାର୍ଯ୍ୟାଳୟ ପରିସରରେ ଇଡିର ଚଢ଼ାଉ ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ତକ୍ଷେପ କରିଥିବା ଅଭିଯୋଗ କରିଛି ତଦନ୍ତକାରୀ ସଂସ୍ଥା। ସୂତ୍ରଗୁଡ଼ିକ ଦାବି କରିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ଜଣେ ଆଇପ୍ୟାକ୍ ଅଧିକାରୀଙ୍କ ଫୋନ୍ ଛଡ଼ାଇ ନେଇଥିଲେ। ପୋଲିସ ଅଧିକାରୀମାନେ କେନ୍ଦ୍ରୀୟ ଏଜେନ୍ସିର ତଦନ୍ତକୁ ଅବରୋଧ କରିଥିଲେ। ସୂତ୍ର ଅନୁସାରେ, ଚଢ଼ାଉ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ପରିସରରେ ପହଞ୍ଚିଥିଲେ। ସେମାନେ ଦାବି କରିଛନ୍ତି ଯେ ଘଟଣା ସମୟରେ ବାନାର୍ଜୀ ନିଜେ ଆଇପ୍ୟାକ୍ ଅଧିକାରୀ ପ୍ରତୀକ ଜୈନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ସୂତ୍ରଗୁଡ଼ିକ ଆହୁରି କହିଛନ୍ତି ଯେ ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପଞ୍ଚନାମାରେ କିଛି ରେକର୍ଡ ନ କରିବାକୁ ଇଡି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଜିପି ଅଭିଯୋଗ କରିଛନ୍ତି ଯେ ସେମାନେ ଚଢ଼ାଉରୁ କୌଣସି ଆଦାୟ ନ ଦେଖାଇବା ଉଚିତ, ନଚେତ୍ ସେମାନଙ୍କୁ ଗିରଫ କରାଯିବ। ଇଡି ସୂତ୍ରରୁ ଜଣାପଡ଼ିଛି ଯେ ତିନି ଜଣ ଇଡି ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଡଜନେ ଡଜନେ ପୋଲିସ କର୍ମଚାରୀ ଏବଂ ଜେଡ୍ ବର୍ଗର ସୁରକ୍ଷା ଅଧିକାରୀଙ୍କ ସାମ୍ନା କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଅଧିକାରୀମାନଙ୍କୁ ଭୟଭୀତ କରାଯାଇଥିଲା ଏବଂ ଘଟଣାର କୌଣସି ବିବରଣୀ ସରକାରୀ ରିପୋର୍ଟରେ ପ୍ରତିଫଳିତ ନ ହେବା ପାଇଁ ଚାପ ଦିଆଯାଇଥିଲା। ସୂତ୍ର ଅନୁସାରେ, ଡିଜିପି ମଧ୍ୟ ଇଡି ଟିମ୍କୁ ଚେତାବନୀ ଦେଇଥିଲେ ଯେ ସେମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ କରାଯିବ ଏବଂ ସେମାନଙ୍କୁ ଗିରଫ କରାଯିବ। ଇଡି ଆହୁରି ଦାବି କରିଛି ଯେ ଚଢ଼ାଉ ସମୟରେ ସ୍ଥାନରେ ଉପସ୍ଥିତ ସ୍ୱାଧୀନ ସାକ୍ଷୀମାନଙ୍କୁ କୋଲକାତା ପୋଲିସ କର୍ମଚାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କର୍ମଚାରୀଙ୍କ ଦ୍ୱାରା ହଇରାଣ ଏବଂ ଭୟଭୀତ କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ ସମଗ୍ର ଅପରେସନରେ ଏହାର ଅଧିକାରୀମାନେ ଜବରଦସ୍ତି ଏବଂ ଭୟଭୀତ ହୋଇଥିଲେ ଏବଂ ଚାପରେ ସରକାରୀ ଡକ୍ୟୁମେଣ୍ଟେସନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଗୁରୁବାର ପ୍ରତୀକ ଜୈନଙ୍କ ବାସଭବନ ଉପରେ ଚଢ଼ାଉ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରେ ପହଞ୍ଚିଥିଲେ। ତେଣୁ ଏଜେନ୍ସି କୋର୍ଟରେ ଆବେଦନ ଦାୟର କରିବାକୁ ଅନୁମତି ମାଗିଥିବାର ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି।